ମାନେ ମୁଁ ନିଜକୁ ନିଜେ ସେଥିରେ ରଖିକି ବହୁତ ଭାବିଛି, ଭଲ ଲାଗିଲା। ନିଜ ଲାଇଫ ମାନେ ନିଜ କ୍ୟାରେକ୍ଟରକୁ ସେଥିରେ ଦେଖିପାରୁଛୁ।
ତ ଓଡ଼ିଆ ଫିଲ୍ମ ଦେଖିବାକୁ ସମସ୍ତଙ୍କୁ ଆପ୍ରିସିଏଟ୍ କରିବି। ତ ଓଡ଼ିଆ ଫିଲ୍ମ ଏବେ ନେକ୍ସଟ ଲେବୁଲରେ ପହଞ୍ଚି ଯାଇଛି ଆମର। ସବୁଠୁ ଗୋଟେ ବେଷ୍ଟ ପାର୍ଟ ଲାଗିଲା ଯେତେବେଳେ ମନ୍ଦିରରେ ସିନ୍ଦୁର ପିନ୍ଧିଲେ ଶୈଳେନ୍ଦ୍ର ଶିବାନୀଙ୍କୁ, ତ ସବୁଠୁ ସେଇଟା ବେଷ୍ଟ ପାର୍ଟ ଥିଲା।
ଭଲ ଲାଗିଲା। ଆମେ କେବେଠୁ ଭାବିଥିଲୁ ଆସିବା ପାଇଁ, କିନ୍ତୁ ଆଜି 30 ଡେଜ୍ ଇଏ ହେଇଗଲା, ତ ଆମେ ଆଜି ଆସିଲୁ, ସମସ୍ତେ ଫ୍ୟାମିଲି ଆସିଛୁ ଦେଖିବା ପାଇଁ। ବହୁତ ଭଲ ସିନ୍ ଥିଲା ଆଉ ଏଥିରେ ବହୁତ ସୂର୍ଯ୍ୟମୟୀଙ୍କ ସିନ୍ଟା ବହୁତ ଭଲ ଲାଗିଲା।
ତ ଏତେ ଦିନ ପରେ ବି ହଉ, ଆପଣଙ୍କୁ ସିନେମା କେତେ ଲାଗିଲା? ନିଜ ଲାଇଫ ସହିତ କେତେ କନେକ୍ଟ କରିପାରିଲେ?
ହଁ, ମାନେ ମୁଁ ନିଜକୁ ନିଜେ ସେଥିରେ ରଖିକି ବହୁତ ଭାବିଛି, ଭଲ ଲାଗିଲା। ନିଜ ଲାଇଫ ମାନେ ନିଜ କ୍ୟାରେକ୍ଟରକୁ ସେଥିରେ ଦେଖିପାରୁଛୁ।
ଯୋଉମାନେ ଆସିନାହାନ୍ତି ଓଡ଼ିଆ ସିନେମାକୁ ନେଇ, ତାଙ୍କୁ କଣ କହିବେ?
ସମସ୍ତେ ଆସନ୍ତୁ, ବହୁତ ଭଲ ମୁଭି ହେଇଛି, ଥରେ ଦେଖିକି ଯାଆନ୍ତୁ, ବହୁତ ଭଲ।
ଏଇ ସିନେମାରେ ଆପଣଙ୍କର ସବୁଠୁ ଭଲ କ୍ୟାରେକ୍ଟର କାହାର ଲାଗିଲା?
ସୂର୍ଯ୍ୟମୟୀ।
କାହିଁକି ଲାଗିଲା?
କମେଡି ଅଛି ନା, ସେଥିପାଇଁ।
ଫିଲ୍ମଟା ବହୁତ ବଢ଼ିଆ ହେଇଥିଲା। ଯେତେବେଳେ ଶୈଳେନ୍ଦ୍ର ପ୍ରଥମରୁ ଷ୍ଟାର୍ଟ କରିଥିଲା, ଆଜି କୋଉ ଷ୍ଟେଜରେ ସେ ପହଞ୍ଚିଛି। ତ ଓଡ଼ିଆ ଫିଲ୍ମ ଦେଖିବାକୁ ସମସ୍ତଙ୍କୁ ଆପ୍ରିସିଏଟ୍ କରିବି। ତ ଓଡ଼ିଆ ଫିଲ୍ମ ଏବେ ନେକ୍ସଟ ଲେବୁଲରେ ପହଞ୍ଚି ଯାଇଛି ଆମର। ଯେତେ ବି ମାନେ ଏବେ ଫିଲ୍ମ ବନଉଛି, ପୁରା ଟପ୍ ନଚ୍ ବନଉଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରି ଭଳିଆ ପୁରା ଫିଲ୍ମ ବନୁଛି ଆମର। ତ
ପାର୍ଟଟା ଭାଇ ଭଲ ଲାଗିଲା ଆଉ ଏତେ ଦିନ ଚାଲିଲାଣି, 30 ଦିନ ହବ ସକ୍ସେସ୍।
ସବୁଠୁ ଗୋଟେ ବେଷ୍ଟ ପାର୍ଟ ଲାଗିଲା ଯେତେବେଳେ ମନ୍ଦିରରେ ସିନ୍ଦୁର ପିନ୍ଧିଲେ ଶୈଳେନ୍ଦ୍ର ଶିବାନୀଙ୍କୁ, ତ ସବୁଠୁ ସେଇଟା ବେଷ୍ଟ ପାର୍ଟ ଥିଲା।
ଓଡ଼ିଆ ମୁଭି 30 ଦିନ ଚାଲିଲା, ଆପଣ କେତେ ଖୁସି ଲାଗୁଛି?
ମତେ ବହୁତ ଦିନ, ମାନେ ବହୁତ ଦିନ ହେଲା ଚାହୁଁଥିଲି ଆସିବା ପାଇଁ କି କାମ ସକାଶେ ଆସିପାରୁନଥିଲି, ବାହାରେ ଥିଲି, କିନ୍ତୁ ଆଜି ଆସିକି ମାନେ ବେଷ୍ଟ ଲାଗିଲା ମତେ ଫିଲ୍ମ। ତଥାପି ହାଉସଫୁଲ୍ ଆଜି ମାନେ ଦେଖିକି।